ଦୈତାରି ପଣ୍ଡା, ଦୈତାରି ପଣ୍ଡାକୁ କିଏ ବା ନ ଜାଣିଛନ୍ତି? ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ। ଆଜି ଭିଡ଼ିଓଟି ତାଙ୍କରି ଉପରେ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର ବେହେରା, ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ର ସ୍ୱାଗତ। ଆଜି ଭିଡ଼ିଓଟି ଆମର ଯାତ୍ରା ଦୁର୍ଦାନ୍ତ ଖଳନାୟକ ଦୈତାରି ପଣ୍ଡାଙ୍କ ଉପରେ। ଦୈତାରି ପଣ୍ଡା ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇଛନ୍ତି। ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ଜାଣିଥିବେ, ଖବରକାଗଜରେ ବି ପଢ଼ିଥିବେ। ଆମ ସାମ୍ବାଦିକମାନଙ୍କୁ ଗୋଟେ କଥା ଭଲ କହିଲେ, ଆଉ ଗୋଟେ କଥା ବହୁତ ଖରାପ କହିଲେ। ନିଜେ ତ ବଦନାମ ହେବେ ହେବେ, ଆଉ ଆମର ନବୀନ ସାର୍ଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ବଦନାମ କରିଦେବେ। ଭଲ କଥାଟି କହିଛନ୍ତି, ଶୁଣନ୍ତୁ।
ଆମେ ଦଳ ବାଛୁନା, ଆମେ ଜଣେ ଭଲ ମଣିଷ ବାଛୁ। ସବୁବେଳେ ଭଲ ମଣିଷ ପାଖରେ ସେ ଦଉ ଦଉ ଦଳ ହଉନା କାହିଁକି, ଆଉ ବିଜେଡ଼ିରେ ଆମର
ତାଙ୍କର କହିବା କଥା, ସମସ୍ତଙ୍କର କହିବା କଥା, ସିଏ ବୋଲି ନୁହଁ, ମୁଁ ବି କହୁଛି।
ବ୍ୟକ୍ତିଗତ ଭାବରେ ଅଭିନୟକୁ ମୁଁ ତାରିଫ କରେ।
ଯିଏ ଆମ ପାଇଁ ଠିକ୍, ଆମ ରାଜ୍ୟ ପାଇଁ ଠିକ୍, ଆମେ ତାଙ୍କ ସାଙ୍ଗରେ ଯିବା।
କେବଳ ମୁଁ ନୁହେଁ, ଯାତ୍ରା ପ୍ରେମୀ ସମସ୍ତେ ତତେ ତାରିଫ କରନ୍ତି, ତୋ ଅଭିନୟକୁ ବି ତାରିଫ କରନ୍ତି।
ଏ ପଦଟି ହୃଦୟସ୍ପର୍ଶୀ ଥିଲା। କିନ୍ତୁ ଆଉ ପଦେ ଯେଉଁ କଥା କହିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ସହିତ ତୁଳନା କରିଦେଇଛନ୍ତି, ଶୁଣନ୍ତୁ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
କଣ କହୁଛୁ? ନବୀନ ବାବୁ?
ହଁ, ନବୀନ ବାବୁ ଜଗନ୍ନାଥ।
ଓଡ଼ିଶାର ଜଗନ୍ନାଥ।
ଏଇଟା ବହୁତ ଖରାପ କଥା।
ତ
ଦୟା ଭାଇ, ବର୍ତ୍ତମାନ ତମେ ତ ବଦନାମ ହବ ହବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବଦନାମ କରିଦେଉଛ।
ତୁ ଅନେଇଲୁ, ଚାପୁଡ଼ା ଖାଇବୁ ମୋ ଠାରୁ।
ବର୍ତ୍ତମାନ କହିଦେଉଛ ଯେ ଆମ ଓଡ଼ିଶାର ଜଗନ୍ନାଥ ସେ।
ମନେ
ଏକଦମ ଭୁଲ। ଏ କଥା କହିବାର ନଥିଲା। ଭାବିଚିନ୍ତିକି କହିବା କଥା, କିନ୍ତୁ ଭାବିଲନି, ଯାହା ମନକୁ ଆସିଲା କହିଦେଇ ଚାଲିଗଲ। ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଭାବ ପଡ଼ିବ ଏ କଥା ଚିନ୍ତା କଲନି, କିନ୍ତୁ ଭାବବିହ୍ୱଳ ହେଇ କହିଦେଲ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ।
ନବୀନ ପଟ୍ଟନାୟକ ଏକଦମ ଭୁଲ। ସିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ କେବେ ଜଗନ୍ନାଥ ସହିତ ତୁଳନା କର ନାହିଁ। ବର୍ତ୍ତମାନ ରେଡ଼ି ହେଇଯାଏ ଶୁଣିବା ପାଇଁ, ଲୋକମାନେ କ'ଣ କହିବେ ତୁମକୁ, ଆଉ ତୁମ ପାଇଁ ନବୀନ ପଟ୍ଟନାୟକକୁ, ଆମ ମୁଖ୍ୟମନ୍ତ୍ରୀକୁ କ'ଣ କହିବେ ଶୁଣିବ ଏଥର ଲୋକମାନେ। ଯାହା କହୁଛ ଥରେ ଭାବିଚିନ୍ତି କୁହ। ହଁ, ପ୍ରଥମ କହିଲ ଆମ ପାଇଁ ଯିଏ ଭଲ, ଆମ ରାଜ୍ୟ ପାଇଁ ଭଲ, ଆମେ ତାଙ୍କ ସପୋର୍ଟରେ ଯିବୁ, ଠିକ୍ କଥା। ମୁଁ ବି ଏ କଥାକୁ ସହମତ କରୁଛି, କିନ୍ତୁ ଏ ପଦ ଯେଉଁ କହିଦେଲ,
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ଆମର ଓଡ଼ିଶାର ଜଗନ୍ନାଥ କହିଲେ ନବୀନ ପଟ୍ଟନାୟକ, ଏକଦମ ଭୁଲ।
ହଁ, ନବୀନ ବାବୁ ଜଗନ୍ନାଥ।
ଦୟା ଭାଇ, ତମକୁ ଏ କଥା କହିବାର ନଥିଲା। ବିଜେଡ଼ିରେ ଯୋଗ ଦେଲେ ଠିକ୍ ଅଛି, ଯେଉଁ ଦଳ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି, ମୋର ସେଥିରେ କହିବାର କିଛି ନାହିଁ, ଓଡ଼ିଶାବାସୀଙ୍କୁ କହିବାର କିଛି ନାହିଁ। ଯାହାର ଯେଉଁଥିରେ ମନ ହେଲା ସେ ସେଥିରେ ଯୋଗ ଦେଲା, ଯେଉଁ ଦଳରେ ମନ ହେଲା ସେ ଦଳରେ ଯୋଗ ଦେଲେ। କିନ୍ତୁ ନବୀନ ପଟ୍ଟନାୟକକୁ ଜଗନ୍ନାଥ ସହିତ ସମାନ କରିବା ଏକଦମ ଭୁଲ। ମୁଁ ବି କହୁଛି ଏକଦମ ଭୁଲ। ସାରା ରାଜ୍ୟ ବି କହିବେ, ନବୀନ ପଟ୍ଟନାୟକ ବି, ଆମର ମାନେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିବେ, ଯେଉଁ ଜଗନ୍ନାଥ ସହିତ ତାଙ୍କୁ ତୁଳନା କରିଛ, ସିଏ ବି କହିବେ ଏକଦମ ଭୁଲ। ତମେ ତ ବଦନାମ ହେଇଯିବ ବର୍ତ୍ତମାନ ତ ଅଲରେଡ଼ି ବଦନାମ ହେଇସାରିଛ। ରାନୀ ପଣ୍ଡା ବଦନାମ, ରାନୀ ପଣ୍ଡା ତୁମର ଯେଉଁ ଚାଲିଛି ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ବଦନାମ ତ ହେଇସାରିଛ। ନିଜେ ତ ବିଜେଡ଼ିରେ ଯୋଗ ଦେଲା, ଠିକ୍ ଅଛି, ବର୍ତ୍ତମାନ ମାନେ ଜଗନ୍ନାଥ ସହିତ ତୁଳନା କରି ନବୀନ ସାର୍ଙ୍କୁ ବି ବଦନାମ କରୁଛ। ପୁଣି ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।